ସତରେ ଏତେ ଲୋକ ମୁଁ ଯାତ୍ରାରେ କେବେ ଦେଖିନି। ମାନେ ଯୁଆଡ଼େ ଅନେଇବ ଖାଲି ମୁଣ୍ଡ ହିଁ ମୁଣ୍ଡ। ମାନେ ବର୍ଷା ପବନ ଏତେ ଜୋର ହେଇଛି, ଗେଟ୍ ଫେଟ୍ ସବୁ ଭାଙ୍ଗି ପକେଇଛି। ଆଉ ଏମିତିରେ ବି ଗୋଟେ ବେଳୁ ତ ଟିକେଟ୍ ସରିଯାଇଥିଲା। କେବଳ ସକାଳୁ ଆମେ ଟିକେଟ୍ କାଟିଥିଲୁ ବୋଲି ବର୍ତ୍ତମାନ 12ଟା ହେଲାଣି, ଆସିଛୁ ଯାତ୍ରା ଦେଖିବାକୁ। ଯାତ୍ରା ଏପର୍ଯ୍ୟନ୍ତ ହେଇନି, ଆଉ ଠିକ୍ ଠାକ୍ କିଛି ହେଇନି, ଗେଟ୍ ଫେଟ୍ ସବୁ ଭାଙ୍ଗି ଯାଇଛି। ଆଉ ଯାତ୍ରା ହବ କି ନାହିଁ ସନ୍ଦେହ। ଆଉ ଲୋକ ଖାଲି ଦେଖନ୍ତୁ, ଯାତ୍ରା ହବ କି ନାହିଁ ସନ୍ଦେହ, ତାପରେ ବି ଲୋକ ଦେଖ, ଯୁଆଡ଼େ ଦେଖିବ ଲୋକ ଫୁଲ୍। ରାସ୍ତା ଦେଖ, ଏପଟ ଦେଖ କି ଏପଟ ଦେଖ, ଯୋଉ ପଟେ ଦେଖ, ସାମ୍ନା ପଟେ ଦେଖ, ଲୋକ ପୁରା ଭରିପୂର୍ଣ୍ଣ। ଏତେ ଲୋକ ମୋ ଜୀବନରେ ମୁଁ ଦେଖିନି। ଆଉ ସେଇ ନାଟକ ଯାତ୍ରା ଅଧା ରାତିର ସାଥୀ। ଆଉ ଦେଖ, ବର୍ତ୍ତମାନ ପାଇଁ ପୁରା ଯାତ୍ରା ସରି ସରି ଆସିଲାଣି, ଗୋଟେ ବି ଲୋକ ଉଠିକି ଯାଇନାହିଁ। ଯୁଆଡ଼େ ଅନେଇବ ଲୋକ ବସିଛନ୍ତି, ପୁରା ଯାତ୍ରା ଦେଖୁଛନ୍ତି। ଦେଖନ୍ତୁ, ମାନେ ଗୋଟାଏ ଲୋକ ସିରିୟସଲି ହଲି ନାହାନ୍ତି, ସମସ୍ତେ ଭିତରେ ଯାତ୍ରା ବସି ଦେଖୁଛନ୍ତି, ଭିତରେ ଫୁଲ୍ ଯାତ୍ରା। ମାନେ ମାନିଗଲି, ଯାତ୍ରା ଅଧା ରାତିର ସାଥୀ, ପୁରା ହାଉସଫୁଲ୍ ଲୋକ। ସତରେ ଏତେ ଲୋକ ମୁଁ ଯାତ୍ରାରେ କେବେ ଦେଖିନି। ମାନେ ଯୁଆଡ଼େ ଅନେଇବ ଖାଲି ମୁଣ୍ଡ ହିଁ ମୁଣ୍ଡ। ମାନେ ବର୍ଷା ପବନ ଏତେ ଜୋର ହେଇଛି, ଗେଟ୍ ଫେଟ୍ ସବୁ ଭାଙ୍ଗି ପକେଇଛି। ଆଉ ଏମିତିରେ ବି ଗୋଟେ ବେଳୁ ତ ଟିକେଟ୍ ସରିଯାଇଥିଲା। କେବଳ ସକାଳୁ।
ଆଉ ତୁମେ ବସିଲୁ କଣ? ହେଲେ କଣ ଅଳ୍ପ ବାଟ ରହିଲା। ସେଇଟା ହଉଛି ଚାରିକ ବର୍ଷ ବୃଦ୍ଧାଶ୍ରମ। ସେଇଠି ତୋ ଭଳି ଆହୁରି ଅନେକ ବୁଢ଼ା ବୁଢ଼ୀ ଅଛନ୍ତି, ଆଉ ଖୁବ୍ ଶାନ୍ତିରେ ବି ଅଛନ୍ତି। ଆନନ୍ଦ ଆଶ୍ରମରେ ତୁ ତୋର ବାକି ତୋ ଜୀବନ ସେଇଠି ଶାନ୍ତିରେ ରହ। ଆଉ ହଁ, ମନେ ରଖ, ଆଜି ପରଠୁ ତୁ ମୋ କଥା କେବେ ଚିନ୍ତା ବି କରିବୁନି। ବାସ୍ ଭାବି ନେବୁ, ଆଜି ପରଠୁ ଏ କୃଷ୍ଣା ତୋ ପାଇଁ ମରିଗଲା।
କିଛି କହିବା ଦରକାର ନାହିଁ। ଆରେ, ଅସୁବିଧାରେ ପଡ଼ି ଅସହାୟ ବୁଢ଼ା ବୁଢ଼ୀ ଏଠି ଆଶ୍ରୟ ନେବାକୁ ଆସୁଛନ୍ତି, ସେମାନଙ୍କୁ କିଛି ଅସୁବିଧା ନ ହୁଏ। ହଁ, ମୋ ଯାହାକୁ ସେଇଆ କର। ଆରେ, ସେମାନେ ଠିକ ସମୟରେ ଖାଦ୍ୟ ଖାଇବେ, ଠିକ ସମୟରେ ମେଡିସିନ ଖାଇବେ, ଆଉ ଠିକ ସମୟରେ ଡକ୍ଟରଙ୍କ ପାଖକୁ ଟ୍ରିଟମେଣ୍ଟ ହେବେ। ହଁ, ମୋ ଯାହାକୁ ସେଇଆ କର। ନାଇଁ, ତମର କିଛି କହିବା ଦରକାର ନାହିଁ। ରଖ ଫୋନ।
ଏଟା ସରିଯାଇଛି ସେ ସିନ୍ଟା।
ନମସ୍କାର ଡକ୍ଟର।
ମାନ ସିନ୍ଟା।
ଆପଣ ଆସିଛନ୍ତି doctor? Good news, doctor, good news, good news.
ଗଲା, ଗୋଟିଏ ଦିନ ହେଇଥାନ୍ତା।
ସେଟା ଆଉ ଟିକେ ଅଧିକା କରିଥିଲା।
ଆପଣଙ୍କ ଅପରେସନ ସକ୍ସେସ୍।
ଗୋଟିଏ କରିଦେଇଥିଲା ଏଟାକୁ।
ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର। ମୋର କୌଣସି ପ୍ରୋବ୍ଲେମ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ହେଲେ ଡକ୍ଟର, ମୁଁ ଯେତେବେଳେ ଘରକୁ ଫେରିଥାନ୍ତି, ଆପଣ ମୋ ଘରକୁ ନ ଆସି ଏ ବୃଦ୍ଧାଶ୍ରମ ଆସିଛନ୍ତି କଣ ପାଇଁ? କିଏ ଇଏ?
ମୋ ମା।
ଏଇ ମାଙ୍କ କଥା ଆପଣ କହୁଥିଲେ ନା, ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣଙ୍କୁ ଡକ୍ଟର କରେଇଛନ୍ତି, ହେଲେ ତାଙ୍କୁ ଏ ବୃଦ୍ଧାଶ୍ରମ ଆଣିଛନ୍ତି କଣ ପାଇଁ?
ପରିସ୍ଥିତି ମତେ ବାଧ୍ୟ କରିଛି। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି, ମୋ ମା ଏଇଠି ରହିଲେ ତାର ବାକି ତକ ଜୀବନ ଶାନ୍ତିରେ ରହିବ। ମନା କରନ୍ତୁନି।
ହେଲେ ତାଙ୍କୁ ବୋଧେ ତଳେ ବସେଇଛନ୍ତି କାହିଁକି?
ନାଇଁ।
ନାଇଁ, ତଳେ ବସିବା ଠିକ ହଉନି ମ୍ୟାଡ଼ାମ। ତଳେ କାହିଁ ବସୁନି କହିଲେ? ଉଠନ୍ତୁ ମ୍ୟାଡ଼ାମ, ତଳେ ବସିବା ଠିକ ହଉନି। ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ।
ଏଇଠି ଘୁଷୁରିବ। ଏଠି ଏତେ ହାଇଲାଇଟ୍ କରିବନି।
ଖଣ୍ଡଗିରି ହାଇଲାଇଟ୍।
ସେଟା ପେଟ ଛିଡ଼ିଯିବ। ହଁ, କଲି।
ତମେ?
ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରାଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଅଚିହ୍ନା ପୁଅକୁ ପାଇଥିଲି। ଯାହାର ପାଶ କଥା କିଛି ମନେ ନଥାଏ, ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେଇ ଅଜଣା ଅଚିହ୍ନା ପୁଅ ଟିକେ ତମରି ହାତକୁ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ଆଶା, ସେ ପୁଅ ବହୁତ ବଡ଼ ହେଇଯିବନି ନା? ସେ ପୁଅ ତା ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ? କହିପାରିଲାନି। ଆଶା, ସେ ଅଜଣା ଅଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମ ସର୍ବସ୍ୱ ଅଜାଡ଼ି ଦେଇ ତାକୁ ଦୁନିଆର ବଡ଼ଦାଣ୍ଡରେ ଠିଆ କରେଇଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ, କୁହ, ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କଣ କରୁଛି? ସେ ପୁଅକୁ ଦେଖିବାକୁ ମୋ ଭାରି ଇଚ୍ଛା ହଉଛି। ନୀରବ ରହୁନି, କୁହ, ସେ ପୁଅ କୋଉଠି ଅଛି? ଏ କରୁଛ? ଆମେ ତ ସେଇ ପିଲା ନା? ଆମେ ତ ସେଇ ଅଜଣା ଅଚିହ୍ନା ପିଲା ନା, ଯାହାର ବାଧ୍ୟବାଧକତାରେ ଯୋଉ ମାର ପଣତ କାନିକା ତମେ ଶ୍ରୀମନ୍ଦିର ଲୋକ ପାଲଟି ଯାଇଥିଲ, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲି ଯିବାକୁ ଚେଷ୍ଟା କରୁଥିଲ, ଆଉ ଯୋଉ ପୁଅ ତା ମାକୁ କହୁଥିଲା, "ମା, ମୁଁ ତ ଅଧା ରାତିର ସାଥୀ", ହେଲେ ସେଇ ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଚୁପ୍। ମୋ ମାକୁ ମୁଁ ଭୁଲ ବୁଝି ମୋ ଜୀବନରେ କେତେ ବଡ଼ ଭୁଲ ମୁଁ କରିଛି ମୁଁ ବୁଝି ସାରିଛି। ଆପଣଙ୍କୁ ହାତ ଯୋଡୁଛି, ଆପଣ ଚୁପ୍ ହେଇଚାଲ। ମୁଁ ଜାଣିଛି, ମୁଁ ତତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ତୁ କେବେ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁ। ଦେ ବାବା, ଦେ ବାବା, ମତେ ଅଭିଶାପ ଦେ, ମତେ ଅଭିଶାପ ଦେ। ତୋରି ଆଖି ଆଗରେ କୃଷ୍ଣାଟା ମରିଯିବ। ମୁଁ ତତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ତୁ ଆଉ କାହିଁକି ମୋ ପାଇଁ କାନ୍ଦୁଛୁ? ଦେ,